ଆଜି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଡେଲାଙ୍ଗ କୋଠପାଡ଼ ପଞ୍ଚାୟତର ପୁରୁଣା ଡେଲାଙ୍ଗ, ଗୁଣ୍ଡୁଚିପାଟଣା ଆଦି ଗ୍ରାମରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ତଥା ଯୁବ ସମାଜସେବୀ ଦୀପକ କୁମାର ସାହୁ, ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ମହାପାତ୍ର ଓ 16 ନମ୍ବର ଜୋନ୍ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରସନ୍ନ କୁମାର ସାହୁ ପ୍ରମୁଖ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି। ସେମାନେ ମହିଳା, ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଭେଟି ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ଏହି ପ୍ରଚାର କାର୍ଯ୍ୟରେ ପଞ୍ଚାୟତର ବହୁ ପୁରୁଖା ନେତୃମଣ୍ଡଳୀ ମଧ୍ୟ ଯୋଗ ଦେଇଥିଲେ। ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି।